ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ବଡ଼ଦାଣ୍ଡର ମହାଖଳାରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏହି ଅଗ୍ନି ଉତ୍ସବ ନୀଳଗିରି ଗଡ଼ଜାତରେ ସବୁ ଗ୍ରାମମାନଙ୍କରେ ଶେଷ ହେବା ପରେ ନୀଳଗିରି ମହାଖଳାରେ ଅଗ୍ନି ଉତ୍ସବ ପାଳନ କରାଯାଏ। ଏହି ଅଗ୍ନି ଉତ୍ସବ ପାଇଁ ନୀଳଗିରିର ମହନ୍ତ ମନ୍ଦିରରୁ ନଡ଼ା ଆସିଥାଏ। ଏହାଛଡ଼ା ଆଖପାଖ ଚାଷୀ 2-4 ବିଡ଼ା କରି ନଡ଼ା ଦେଇଥାନ୍ତି। ଏବେ ଆଖପାଖରେ ଚାଷ ହେଉନଥିବାରୁ କମିଟି ନଡ଼ା କିଣି ଅଭିରାରେ ବ୍ୟବହୃତ କରୁଛନ୍ତି। ଅଭିରା ତିଆରି କରିବା ପରେ ବ୍ରାହ୍ମଣ ଦ୍ୱାରା ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରିବା ପରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ପ୍ରତିବର୍ଷ କାନିକା ପ୍ରସାଦ ବଣ୍ଟନ କରାଯାଇଥାଏ। ମାତ୍ର ଅଦିନିଆ ଝିପିଝିପି ବର୍ଷା ଯୋଗୁଁ କେବଳ ଭୋଗ କରି ବ୍ରତ ଶେଷ ହୋଇଛି। କମିଟିର ମୁଖ୍ୟ ରବୀନ୍ଦ୍ର ବେହେରା, ଶୁକ ବେହେରା, କଟିଆ ଦାସ, ଦୟାନିଧି ବେହେରା, ରବୀନ୍ଦ୍ରନାଥ, ମନୁ ବାବୁ ପ୍ରମୁଖଙ୍କ ସହଯୋଗରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥିଲା। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।